ଚରିତାଶ୍ଚ ମହୀତଳେ ତାବତ୍ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି।
ଯେତେଦିନ ଏ ଧରଣୀ ବକ୍ଷରେ ଗିରି, ବନ, ନଦ ନଦୀ, ସାଗର ରହିଥିବେ, ସେତେଦିନ ପର୍ଯ୍ୟନ୍ତ ରାମାୟଣ କଥା ଏ ସଂସାରରେ ପ୍ରଚାରିତ ହେଉଥିବ। କହିବାର ତାତ୍ପର୍ଯ୍ୟ, ରାମାୟଣର କଥାବସ୍ତୁ ଚିରକାଳ ଧରି ଏ ସଭ୍ୟତା ସଂସ୍କୃତି ଥିବା ପର୍ଯ୍ୟନ୍ତ ଜଗଜ୍ଜନଙ୍କୁ ଏକ ମହାନ ଆଦର୍ଶରେ ଉଦ୍ବୁଦ୍ଧ କରିବା ସହ ସମୁନ୍ନତ ସଂସ୍କୃତ ଜୀବନଯାପନ ସକାଶେ ରାହା ଦେଖାଇ ଆସୁଅଛି ଏବଂ ଆସୁଥିବ ମଧ୍ୟ। ତେଣୁ ରାମାୟଣର କଥା ଏ ସମାଜର ଦିଗ୍ଦର୍ଶକ, ଚିର ରମଣୀୟ ରମ୍ୟା ରାମାୟଣୀ କଥା।
ଯେତେ ଦିନ ମହୀ ବକ୍ଷେ ଶିଖରୀ ବନାନୀ ଧୀର ଗର୍ଭେ ରଖିଥିବେ ସାଗର ତଟିନୀ ରମ୍ୟା ରାମାୟଣୀ କଥା ପ୍ରଚାରିତ ହେଉଥିବ ଏ ଭାବେ ସଦା ରମ୍ୟା ରାମାୟଣୀ କଥା ପ୍ରଚାରିତ ହେଉଥିବ ଏ ଭାବେ ସଦା ରମ୍ୟା ରାମାୟଣୀ କଥା।
ପ୍ରିୟ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀର ପଦ୍ୟ ଭାଗରେ ଥିବା ସୀତାୟାଃ ବନଗମନମ୍ ଏହି ପଦ୍ୟଟିକୁ ଆମେ ପଢ଼ିବା। ସୀତାୟାଃ ବନଗମନମ୍ ଏହି ପଦ୍ୟଟି ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ବାଲ୍ମୀକି ରାମାୟଣରୁ ଆସିଛି। ବାଲ୍ମୀକି ରାମାୟଣରେ 7ଟି କାଣ୍ଡ ଅଛି। ପ୍ରସ୍ତୁତ ପଦ୍ୟଟି ଦ୍ୱିତୀୟ କାଣ୍ଡ ଅର୍ଥାତ୍ ଅଯୋଧ୍ୟା କାଣ୍ଡରୁ ଅଣାଯାଇଛି। ଆଚ୍ଛା, ଅଯୋଧ୍ୟା କାଣ୍ଡର 26ତମ ସର୍ଗରୁ ଆରମ୍ଭ କରି 30ତମ ସର୍ଗ ପର୍ଯ୍ୟନ୍ତ, ଅର୍ଥାତ୍ 5ଟି ଅଧ୍ୟାୟ ବା ସର୍ଗରୁ ଏହି 32ଟି ଶ୍ଲୋକ ଆମ ସମ୍ମୁଖରେ ରଖାଯାଇଛି। ସୂର୍ଯ୍ୟ ବଂଶର ସତ୍ୟ ପ୍ରତିଜ୍ଞ ରାଜା ଦଶରଥ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରିବାକୁ ଇଚ୍ଛା କଲେ, ସେତେବେଳେ ସମସ୍ତ ଋଷି, ମହର୍ଷି, ବ୍ରହ୍ମର୍ଷି, ଆବାଳ ବୃଦ୍ଧ ବନିତା ନ କେବଳ ତଦ୍ଦେଶର ଅପିତୁ ସମଗ୍ର ବିଶ୍ୱର ରାଜା, ପାତ୍ର, ମନ୍ତ୍ରୀ, ନର ନାରୀଙ୍କ ହୃଦୟରେ ଆନନ୍ଦର ସୀମା ରହିଲା ନାହିଁ। ରାଜା ଦଶରଥଙ୍କ ଆଦେଶରେ ତଥା ମହର୍ଷି ବଶିଷ୍ଠଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟାଭିଷେକର ସମସ୍ତ ପ୍ରସ୍ତୁତି ଚାଲିଛି। କିନ୍ତୁ ମନ୍ଥରା ମନ୍ତ୍ରରେ ମନ୍ତ୍ରମୁଗ୍ଧ କୈକେୟୀ ଦଶରଥଙ୍କୁ ଦୁଇଟି ବରରେ ଛନ୍ଦି ପକାଇଛନ୍ତି। ବର ଦୁଇଟି ହେଲା, ପ୍ରଥମ ମୋ ପୁଅ ଭରତ ରାଜା ହେବ ଏବଂ ଅନ୍ୟଟି ହେଲା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। କିଂ କର୍ତ୍ତବ୍ୟ ବିମୂଢ଼ ଦଶରଥ। ଶ୍ରୀ ରାମଚନ୍ଦ୍ର ମାତା କୈକେୟୀଙ୍କ ଠାରୁ ଆଦେଶ ପ୍ରାପ୍ତ କରି ପିତା ଦଶରଥଙ୍କୁ ନିବେଦନ କରି ସ୍ୱପ୍ରକୋଷ୍ଠକୁ ଅର୍ଥାତ୍ ନିଜ ଘରକୁ, ଯାହାକି ବିଭିନ୍ନ ଢଙ୍ଗରେ ସଜା ହୋଇଛି, ଯାହାକି ଆନନ୍ଦିତ ପ୍ରସନ୍ନ ଚିତ୍ତ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଛି, ସେଠାକୁ ଲାଜରେ ମୁଣ୍ଡକୁ ନୁଆଇ ପ୍ରବେଶ କରୁଛନ୍ତି। ଏହିଠାରୁ ଆରମ୍ଭ ହେଲା ସୀତାୟା ବନଗମନ, ଅର୍ଥାତ୍ ସୀତାଙ୍କର ବନକୁ ଗମନ। ଆଚ୍ଛା, ଏବେ ଆମେ ପରିଚୟ ଭାଗକୁ ପଢ଼ିବା। ବିଷୟୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ବିଷୟଃ ଯୋଗ ଅୟମ୍ ବିଷୟୋୟମ୍, ଅୟମ୍ ବିଷୟଃ, ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରୁ ଅଣାଯାଇଛି। ରାମାୟଣସ୍ୟ କଥା ନିତରାମ ରମ୍ୟା, ପୁଣି ରାମାୟଣର କଥା ଅର୍ଥାତ୍ କାହାଣୀଟି ନିଶ୍ଚିତ ରୂପରେ ରମଣୀୟ, ସୁନ୍ଦର, ଚିତ୍ତାକର୍ଷକ ଅଟେ। ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା।
ସେଥିପାଇଁ ଠିକ୍ କୁହାଯାଇଛି କ'ଣ? ରାମାୟଣର କଥା ରମ୍ୟ ଅଟେ।
ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା, ରମ୍ୟା ରାମାୟଣୀ କଥା।
ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟ। ଆଉ ମଧ୍ୟ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ, ବ୍ୟବହାର ବିଷୟରେ ରାମାୟଣ ଗୋଟିଏ ଉତ୍କୃଷ୍ଟ କାବ୍ୟ ଅଟେ। ରାମାୟଣର ବିଶେଷ ମହତ୍ଵ ରହିଛି। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ପୁଣି ଶ୍ରୀରାମ ମର୍ଯ୍ୟାଦା ସମ୍ପନ୍ନ ଆଦର୍ଶ ପୁରୁଷ ଅଟନ୍ତି, ଶ୍ରେଷ୍ଠ ପୁରୁଷ ଅଟନ୍ତି। କୈକେୟ୍ୟା ସତ୍ୟପାଶେନ ବଦ୍ଧ ଦଶରଥ ରାମ ବନାୟ ପ୍ରେଷିତବାନ। ଦ୍ୱିତୀୟ ରାଣୀ କୈକେୟୀଙ୍କ ସତ୍ୟ ବନ୍ଧନରେ ଆବଦ୍ଧ ହୋଇ ମହାରାଜ ଦଶରଥ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ବନକୁ ପଠାଇଲେ। ସୀତାପି ପତ୍ୟା ସହ ବନଂ ଗନ୍ତୁମ୍ ଐଚ୍ଛତ ଗତବତୀ ଚ। ସୀତା ଯୋଗ ଅପି ସୀତାପି ଗମ୍ ଯୋଗ ତୁମନ୍ ଗନ୍ତୁମ୍, ଅର୍ଥାତ୍ ସୀତା ମଧ୍ୟ ପତି ରାମଙ୍କ ସହିତ ବଣକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଗଲେ ମଧ୍ୟ। ଆଚ୍ଛା ପ୍ରିୟ ପିଲାମାନେ, ସମସ୍ତେ ମିଶି ଶ୍ଲୋକ ଗାଇବା।
ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତम् ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣम् ହ୍ରିୟା କିଞ୍ଚିଦବାଙ୍मुଖः।
ବ୍ୟାକରଣ ଟିକକ ବିଚାର କରିବା। ପ୍ରବିବେଶ ଯୋଗ ଅଥ ପ୍ରବିବେଶାଥ, ରାମ ଯୋଗତୁ ରାମସ୍ତୁ, ସୁ ଯୋଗ ବି ଯୋଗ ଭୂଷ ଯୋଗ କ୍ତ ସୁବିଭୂଷିତମ୍, କିಂ ଯୋଗ ଚିତ୍ କିଞ୍ଚିତ୍, କିଞ୍ଚିତ୍ ଯୋଗ ଅବାକ୍ ଯୋଗ ମୁଖ କିଞ୍ଚିତ୍ ଅବାଙ୍ମୁଖ। ସମାସକୁ ଦେଖିଲେ କ'ଣ ଅଛି? ସ୍ୱସ୍ୟ ବେଶ୍ମ ସ୍ୱବେଶ୍ମ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣಂ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣಂ, ଏଠାରେ ହେଲା ତୃତୀୟା ତତ୍ପୁରୁଷ ସମାସ। ତାହେଲେ ଆମେ ଶ୍ଲୋକରେ ଥିବା ସନ୍ଧି ସମାସ ତ ଜାଣିଲେ, ଏଥର ଅର୍ଥ ବା ଭାବାର୍ଥକୁ ଜାଣିବା। ଶ୍ଲୋକର ଭାବାର୍ଥକୁ ଜାଣିବାକୁ ହେଲେ ଆମକୁ ସେହି ଶ୍ଲୋକର ଅନ୍ୱୟ କରିବାକୁ ହେବ। ଅଥ ଏହାପରେ ରାମ ରାମଚନ୍ଦ୍ର ହିଆ ଲାଜରେ, କିଞ୍ଚିଦବାଙ୍ମୁଖ ଟିକିଏ ମୁଣ୍ଡକୁ ତଳକୁ କରି, ହ୍ରିୟା ଲାଜରେ, କିଞ୍ଚିଦବାଙ୍ମୁଖ ଟିକିଏ ମୁଣ୍ଡକୁ ତଳକୁ କରି, ତୁ ଏହି ଅବ୍ୟୟ ପଦଟି ପାଦ ପୂରଣ ପାଇଁ ଲାଗିଥାଏ। ସ୍ୱବେଶ୍ମ ନିଜ ଘରକୁ, ଏଠାରେ ଘରର ଦୁଇଟି ବିଶେଷଣ ହେଲା କ'ଣ? ସୁବିଭୂଷିତମ, ଗୋଟିଏ ହେଲା ସୁବିଭୂଷିତମ ସୁନ୍ଦର ଭାବରେ ସଜା ହୋଇଥିବା, ଦ୍ୱିତୀୟଟି ହେଲା ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଅର୍ଥାତ୍ ପ୍ରସନ୍ନ ଚିତ୍ତ ଆନନ୍ଦିତ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ। ସ୍ୱବେଶ୍ମ ନିଜ ଘରକୁ ପ୍ରବିବେଶ ପ୍ରବେଶ କଲେ। ଅର୍ଥାତ୍ ଏହାପରେ 14 ବର୍ଷର ବନବାସ ସମାଚାର ମାତା କୈକେୟୀଙ୍କ ଠାରୁ ପ୍ରାପ୍ତ କରି ପିତାଙ୍କ ଆଜ୍ଞା ନେବା ପରେ ଶ୍ରୀରାମଚନ୍ଦ୍ର ଲାଜରେ ମୁଣ୍ଡକୁ ନୁଆଇ ପ୍ରସନ୍ନ ଚିତ୍ତ ଲୋକଙ୍କ ଦ୍ୱାରା ପରିପୂର୍ଣ୍ଣ ରାଜ୍ୟାଭିଷେକ ପାଇଁ ସୁନ୍ଦର ଭାବରେ ସଜା ହୋଇଥିବା ନିଜ ଘରକୁ ପ୍ରବେଶ କଲେ। ଏହି ଶ୍ଲୋକର ଓଡ଼ିଆ ଅନୁବାଦକୁ ସାଙ୍ଗୀତିକ ଢଙ୍ଗରେ ସଜା ହୋଇଛି, ତୁମେ ତାକୁ ଶ୍ରବଣ କରି ଅର୍ଥ ବୁଝିବା ପାଇଁ ଚେଷ୍ଟା କର।
ରାମଚନ୍ଦ୍ର ଅଭିଷେକେ ଅଯୋଧ୍ୟା ଭୁବନ।
ମୁଣ୍ଡ ନୁଆଇ ଶ୍ରେଷ୍ଠ ରଘୁବୀର ପ୍ରବେଶିଲେ ନିଜ କକ୍ଷେ ନ ସ୍ଫୁରଇ କଥା। ତେଜହୀନ ମୁଖ ଚନ୍ଦ୍ର ହୃଦୟରେ ବ୍ୟଥା। ତେଜହୀନ ମୁଖ ଚନ୍ଦ୍ର ହୃଦୟରେ ବ୍ୟଥା।
ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ଅର୍ଥ ଭାବାର୍ଥକୁ ମଧ୍ୟ ବୁଝି ସାରିଛେ। ଆଗକୁ ଅଭ୍ୟାସ ଦିଆହୋଇଛି, ତାକୁ କରିବା ପାଇଁ ଚେଷ୍ଟା କର।